ବେଆଇନ ଚିଙ୍ଗୁଡ଼ି ଚାଷ କରି ମାଲାମାଲ ହେଉଛନ୍ତି ଚିଙ୍ଗୁଡ଼ି ଚାଷୀ। ହେଲେ ଚିଙ୍ଗୁଡ଼ି ଘେରିରୁ ନିର୍ଗତ ବିଷାକ୍ତ ଲୁଣା ପାଣିରେ ନଷ୍ଟ ହେଉଛି ଶହ ଶହ ଏକରର ଧାନ ଜମି। ଲୁଣା ପାଣି ପ୍ରଭାବରେ ଜଳିଯାଉଛି ଚାଷ ଜମି। ଚାଷବାସ ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ଜିଲ୍ଲାର ଆରଡ଼ି, ନାନ୍ଦପୁର, ଭୂଇଁବୃତ୍ତି, ଚରଡିଆ, ଚାନ୍ଦବାଲି ଆଦି ଅଞ୍ଚଳର ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ବାଲିଗାଁର ବିଷ୍ଣୁ ମହାଳିକ 4 ଏକର ବିଲରେ ଧାନ ଫସଲ କରିଥିଲେ। ହଳ କରି ସାର ଔଷଧ ଦେଇ ଭଲ ଧାନ ହେବ ବୋଲି ଆଶା ବାନ୍ଧିଥିଲେ। ହେଲେ ଫସଲ ତାଙ୍କ ପାଇଁ ସାତ ସପନ ପାଲଟିଛି। ଚାଷ ଜମି ନିକଟରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିରୁ କେମିକାଲ ମିଶା ଲୁଣା ପାଣି ଆସି ଚାଷ ଜମିରେ ମିଶୁଛି। ଫଳରେ ଚାଷ ଜମି ନଷ୍ଟ ହେଉଛି। କେବଳ ବିଷ୍ଣୁ ନୁହନ୍ତି, ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀ ଏପରି ଦୁର୍ଦ୍ଦଶାର ସାମ୍ନା କରୁଥିବା ଅଭିଯୋଗ ହୋଇଛି।
50ରୁ 60 ଏକର ଜମି ପୁରା ପାଖକୁ ପାଖ ଲୁଣା ମାରିଯାଇଛି, ଅର୍ଥାତ ଚିଙ୍ଗୁଡ଼ି ଘେରି ହେଇଛି, ଯାହାକି ନାଳ କରିଛନ୍ତି, ପାଣି ଲୁଣି ପାଣି ଛାଡ଼ୁଛନ୍ତି, କେମିକାଲ ପାଣି ଛାଡ଼ୁଛନ୍ତି, ଯାହାଫଳରେ କି ଚାଷୀ ଆଉ ଧାନ ତ ରୋଇଲା ବେଳକୁ ନଷ୍ଟ ହେଇଯାଉଛି, ଚାଷ ଆଉ ସେମିତି କିଛି ନାହିଁ, ବହୁତ ନଷ୍ଟ ହେଇଯାଇଛି। ଯାହାକି ଲୋକ ବର୍ତ୍ତମାନ ହଇରାଣ, ଯେଉଁ ପରିମାଣର ଚାଷ କରିଥିଲେ ସେ କିନ୍ତୁ ଧାନ ବି କାଟି ପାରିଲେନି।
ବେଆଇନ ଚିଙ୍ଗୁଡ଼ି ଘେରି କରି ହଜାର ହଜାର ଏକର ଜମିକୁ ନଷ୍ଟ କରିଦେଉଛନ୍ତି ଏବଂ ଆମ ଏଠି ପାଖାପାଖି 60ରୁ 120 ଏକର ଜମି ଏକ ପ୍ରକାର ନଷ୍ଟ ହୋଇଯାଇଛି। ଏଥିପାଇଁ ସରକାରଙ୍କ ପାଖର ତହସିଲଦାରଙ୍କ ଠାରୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଠାରୁ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଚାନ୍ଦବାଲି ବିଜ୍ଞାପିତ ଓ ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀ ଏପରି ସମସ୍ୟା ଭୋଗୁଛନ୍ତି। ଲୁଣା ପାଣି ଉଜାଡ଼ି ଦେଉଛି ବର୍ଷକର ପରିଶ୍ରମ। ବର୍ଷକୁ ବର୍ଷ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏ ନେଇ ବାରମ୍ବାର ଅଭିଯୋଗ ହେଉଛି, ହେଲେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉନି। ବରଂ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ବଢ଼ିବାରେ ଲାଗିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଅନୁସନ୍ଧାନ ପରେ ଯାହା କିଛି ପଦକ୍ଷେପ ନିଆଯିବ।
ନଷ୍ଟ ହେଇଛି। ଆମେ ସେ ଚାଷ ଦୁଇ ଫସଲ କରୁ, ଦାଳ କରୁ, ସାଦ କରୁ, ପୁଇ ଫୁଇ କରୁ, ତା ଦେହରେ ଆମ ପିଲା ଛୁଆ ବଞ୍ଚୁ। ଇଏ ପଇସା ବାଲା ହେଲେ ତାଙ୍କର ସବୁ ଯିଏ ଜମି ଦେଇଦେଲେ ତାଙ୍କର ସବୁ ଚୁଙ୍ଗୁଡ଼ି ଚାଷ କରି ମହାଜନ ମହାଜନ ହେଲେ। ଆମ ଗରିବ କ'ଣ କରିବୁ? ୟା ଦେହରେ ଆମେ ବଞ୍ଚୁଛୁ। ବହୁତ ସରକାରକୁ ତହସିଲଦାର ଭଲ ମନ୍ଦ ସବୁ ଜଣାଇ ସାରିଲୁଣି, ଆମ କଥା କାହିଁ ଶୁଣିଲେନି? ଆମେ ଏଇଠି ଲାଷ୍ଟ କ'ଣ କରିବୁ?
ଏ ପାଖ ପାଖ ଆରଡ଼ି, ସେ ବାଲିଗାଁ, ଏନ୍ଏସି ଏସବୁ କରୁଛନ୍ତି ଇଲିଗାଲ ପ୍ରୋନ୍ ଯାହା, ତା ଉପରେ କ'ଣ ସାର୍ ପଦକ୍ଷେପ?
ଅନୁସନ୍ଧାନ କଲା ପରେ କହିବି।
ଚିଙ୍ଗୁଡ଼ି ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍ତି ବ୍ୟବସାୟୀ। ହେଲେ ଏହାଦ୍ୱାରା ନାନାଦି ସମସ୍ୟା ଭୋଗୁଛନ୍ତି ଚାଷୀ। ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।